ଜୋରରେ ପୁରା।
ପଡ଼ିଗଲା ନା। ଆମ ହେଡ ଆଜ୍ଞା।
ଦକ୍ଷିଣା ପୁରା ଦିଆହବ।
Hey guys, I am Barsha. Welcome to my YouTube channel Natural Girl Barsha Life Story. ତ ଆଜି କିଛି ସ୍ପେଶାଲ ଅଛି, ଯେଉଁଥିପାଇଁ କି ଆମେ ସକାଳୁ ସକାଳୁ ଆସି ବାବୁଲା ଭାଇଙ୍କ ଘରେ ପହଞ୍ଚିଗଲୁ, ଯେଉଁଠିକି ଆୟୋଜନ ସବୁ କରିବା ପାଇଁ। ଦେଖିଲା ବେଳେ ଆମ ବାବୁଲା ଭାଇ ଗାଧେଇ ନାହାନ୍ତି, ଦେଖିପାରୁଥିବେ। ତ ମୁଁ ଫାଷ୍ଟ ବାବୁଲା ଭାଇଙ୍କୁ କଲ୍ କଲି ମର୍ଣ୍ଣିଂରେ, ଆଉ ମୋତେ କିଛି ସାମଗ୍ରୀ ଦରକାର। ତ ଭାଉଜ ଏଇଠି ଲାଗି ପଡ଼ିଛନ୍ତି ମୋ ପାଇଁ କାମରେ। ଆଉ ଭାଇ ଆମର କୁଆଡ଼େ ଯାଇଥିଲ ଭାଇ?
ଯାଇଥିଲି ଗାଡ଼ି ଧୋଇବାକୁ।
ଗାଡ଼ି ଧୋଇ ଯାଇଥିଲ? ହେଲେ କେତେବେଳେ ଆଉ କାର୍ଯ୍ୟକ୍ରମଟା?
15 ମିନିଟ୍ରେ ଗାଧୁଆ ରେଡ଼ି।
ହଁ, ହେଲେ ହେଲା। ଦେଖିଲେ ତ ଭାଇ ଏବେ ତ ଏମିତି। ତ ଦେଖିବା ଆମ ଭାଉଜ କ'ଣ କରୁଛନ୍ତି। ଭାଉଜ ଆମର ଏଇଠି ମୋ ପାଇଁ ପ୍ଲେଟ୍ ଧୋଇ ଦେଉଛନ୍ତି। ତ ସକାଳୁ ସକାଳୁ ଆଜି କହିବାକୁ ଗଲେ ମୋ ଭାଉଜଙ୍କୁ ଡିଷ୍ଟର୍ବ କରିଦେଲି, ଭାଇଙ୍କୁ ବି ଡିଷ୍ଟର୍ବ କରିଦେଲି। ତ ବର୍ତ୍ତମାନ ଯିବା ଏବେ ପ୍ରେସ୍ କ୍ଲବ୍କୁ। ପ୍ରେସ୍ କ୍ଲବ୍ରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆମେ ଦେଖିବା। ଇଏ ହେଉଛି ଆମ ଭାଇଙ୍କ ଘର, ଦେଖି ନିଅନ୍ତୁ। ମୁଁ ବହୁତ ଦିନ ପରେ ଆସିଲି ଏଠିକୁ। କ'ଣ ହେଲା? ଆମ ଭାଇ ଟିକେ ମଜା ହୁଏ, ଭଲ ଲାଗେ।
ବସ୍ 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 ବସ୍।
ବସିବା ପାଇଁ ତମେ ଯାଉନ ଗାଧେଅ।
ଗାଧେଇବି ଗାଧେଇବି।
ହଁ, ଏ ହେଉଛି ଆମ ଭାଇଙ୍କର ଗୋଟେ ବଢ଼ିଆ ଛୋଟ ସେ ଘରଟେ, ବଢ଼ିଆ ବଢ଼ିଆ ଅଛି, ସବୁ ଅଛି। ମାନେ ଛୋଟ ଘର କିନ୍ତୁ ବହୁତ ବଢ଼ିଆ ଅଛି। ଭାଉଜ ଆଜି ରୋଷେଇ କରୁଥିଲେ, ମୁଁ ଆସିକି ଡିଷ୍ଟର୍ବ କରିଦେଲି। ମୁଁ କହିଲି ଯେ ଭାଉଜ, ମୋ ପାଇଁ ଗୋଟେ ଛୋଟିଆ ଅନୁରୋଧ ରଖିଏ ଯେ ଅରୁଆ ଚାଉଳ, ଦେନ୍ ଆମର ପ୍ଲେଟ୍ ସବୁ ସଜଡ଼ା ହେଉଛି। ଆର୍ ସଜଡ଼ା ହେଲା ପରେ ଆମର ମେନ୍ ରହିଲା, ସେଇଟା ତ ସମସ୍ତେ ପାଇଁ ସରପ୍ରାଇଜ୍ ରହିଛି, ଏବେ କହିବିନି ଆପଣମାନଙ୍କୁ, ଆପଣମାନେ ଗଲେ ସେଇଠି ଦେଖିବେ। और ଭାଇ ବି ଗେସ୍ କରିସାରିଲେଣି। କ'ଣ ଗେସ୍ କରୁଛନ୍ତି ନା ମୋତେ କହିନାହାନ୍ତି, ଭାଉଜଙ୍କୁ କହିଦେଇଛନ୍ତି। ହଁ, ସେଥିରେ ପଲିଥିନ୍ ନେଇଗଲେ ହେଇଯିବ।
ହଳଦୀ ଚାଉଳ ପଲିଥିନ୍। ହଁ, ପଲିଥିନ୍ ଦେଇଦିଅ।
ଆଉ ସେଇଠି ତ ଚନ୍ଦନ ଅଛି। ହଁ, ସେଇଠି ତ ଦୀପ ଅଛି ନା? ହବନି?
ହଳଦିଆ ଚାଉଳ ଟିକେ କଲେ ହେଇଯିବ।
ହଳଦିଆ ଚାଉଳ ଚନ୍ଦନ କରିଦେଲେ ହେଇଯିବ, ଆଉ ଦୀପ କାହିଁକି?
ହଁ।
ଆମର ରେଡି ହେଇଗଲାଣି ପ୍ଲେଟ୍।
ଦୀପ ବି ଅଛି, ମାଟି ଦୀପ।
ମାଟି ଦୀପ ଯେ ନାଇଁ, ମାଟି ଦୀପ ନୁହଁ, ପିତ୍ତଳ ଦୀପ ଆଗେ ଯେ।
ହଁ, ତାର
ମାଟି ଦୀପ।
ସେଠି ଅଛି, ସେଠି ଅଛି।
ହଁ, ସେଠି ପିତ୍ତଳ ଦୀପ ଅଛି, ହେଇଯିବ।
ଅଛି ଆମର। ହୁଁ, ପକେଇଦବ ଚାଉଳ କି ହଳଦୀ ଦେଖା।
ଚାଲିଛି କାର୍ଯ୍ୟକ୍ରମ। ମୋ ପାଇଁ କେତେ କଷ୍ଟ କରୁଛନ୍ତି ଆମର ଭାଇ। ଆଉ ଭାଉଜ ସିଆଡ଼େ ଚାଲିଛନ୍ତି ରୋଷେଇ। ଭାଇ ଗାଧେଇଲେ ଖାଇବେ ଫାଷ୍ଟ, ନୁହଁ କି ଭାଇ? ଫାଷ୍ଟ ଖାଇବେ ନା?
ଫାଷ୍ଟ ଖାଇବା।
ଖାଉଛନ୍ତି?
ଖାଇକି।
ଆପଣ ଭାଉଜଙ୍କୁ ଜଳଖିଆ ଦେଇ ଦଉଛନ୍ତି, ଆପଣ କାହିଁକି ଇଏ ଭାତ ଖାଉଛନ୍ତି ମତେ କହିଲେ?
ଭାଉଜ ଭାତ ଖାଉନାହାନ୍ତି ସକାଳେ।
ଖାଉନାହାନ୍ତି, ଆପଣ ଏକା ଖାଉଛନ୍ତି। ଆମେ ହେଲେ ସିନିଆ, ପ୍ରଥମ ପଖାଳ, ତାପରେ ଯାଇକି କଥା। ଆଉ ଭାଇ ଯିବେ ଗାଧେଇବା ପାଇଁ, ଆଉ ସେତିକି ଭିତରେ ଆମର ବି ସାଙ୍ଗେ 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 ସରିଯିବ ସବୁ। ହେଇଗଲା, ଏତେ ଯାଏ ନାହିଁ। ହଁ, ଏତେ ଗୁଡ଼ା କ'ଣ କରିବେ? ଗୋଟେ ମୋଟା ହେଇଗଲେ ହେଇଯିବ। ଆଉ କ'ଣ ଦରକାର ପଡ଼ିବ ଯେ? କାଲି କଣ୍ଟାକ୍ଟ ହେଲା 25-26 ଜଣ କଣ୍ଟାକ୍ଟ ହେଲା। କେତେ ଜଣ ଆସିବେ? ଆଉ ଏଇଟା ହେଉଛି ଭାଉଜ, ସରି, ଭାଇଙ୍କର ଏଇଟା କିଚେନ୍ ରୁମ୍, ଭାଇଙ୍କ କିଚେନ୍ ନାହିଁ।
ଚାବି ମାଗିଥିଲେ ଲକ୍ଷ୍ମଣ ପାଖରେ?
ହଁ, ମୋତେ କାଲି କଲ୍ କରିଥିଲେ।
ହଁ, ଆସିବେ, ରେଡ଼ି କରିଦେ, ପହଞ୍ଚିଯିବେ।
ଓକେ। କେତେ ହଇରାଣ କରୁଛି ଭାଉଜଙ୍କୁ ମୁଁ। Thank you ଭାଉଜ। ଫୁଲ ଦିଟା ପକେଇଦେଲେନି, ଟଗର ଫୁଲ ପକେଇ ଦିଅନ୍ତୁ।
ସେପଟୁ ତୋଳିକି ଆଣିଛନ୍ତି ଫୁଲ ଦିଟା ଗଛରୁ।
ଆମର ଏଇଟା ସବୁ ରେଡ଼ି ହେଇଗଲାଣି, ହଳଦିଆ ଚାଉଳ ହେଇକି। ଆଉ ଭାଉଜ ଏବେ ଯିବେ ରୋଷେଇ କରିବା ପାଇଁକି। ପ୍ରଥମେ ସକାଳୁ ସକାଳୁ ମୁଁ ଆସିକି ହଇରାଣ ହରକତ କରୁଛି। ଯିବା, ଭାଇ ଫୁଲ ତୋଳୁଛନ୍ତି, ଫୁଲ ଧରିକି ଆସିବା, ଆମେ ବାହାରିବା ଏଇଠୁ। ହେଇ ଦେଖନ୍ତୁ, ଭାଇ ମୋ ପାଇଁ କେତେ କଷ୍ଟ କରୁଛନ୍ତି, ଫୁଲ ତୋଳୁଛନ୍ତି। ଫୁଲ କି ନଉନାହାନ୍ତି ବୋଧେ? ସେଇଠି ଭାଇ ଫୁଲ ତୋଳୁଛନ୍ତି ମୋ ପାଇଁ। ବାବୁଲା ଭାଇଙ୍କ ଫୁଲ ତୋଳା, ଫୁଲ ତୋଳା ଆକ୍ଚୁଆଲି ଝିଅମାନେ ତୋଳନ୍ତି ଫୁଲ, ଏଠି ଭାଇ ଆମର କଷ୍ଟ କରୁଛନ୍ତି। ଧନ୍ୟବାଦ ଭାଇ, ଧନ୍ୟବାଦ, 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 ବହୁତ ବହୁତ ଧନ୍ୟବାଦ। ଜଲ୍ଦି ଫଟାଫଟ ହେଇ ଗାଧେଇକି ରେଡ଼ି ହେଇକି ଆସନ୍ତୁ।
ଓକେ, ହଡ଼ବଡ଼ିରେ ହଡ଼ବଡ଼ିରେ ଆମେ ବାହାରି ପଡ଼ିଲୁ। ଦେଖୁଛନ୍ତି, ସବୁ ଗୋଟେ ଧରିଦେଲୁଣି, ସାର୍ ଦେଲୁଣି। ଚାଲ ଚାଲ, ଜଲ୍ଦି ଯିବା, ଚାଲ। ଆଜ୍ଞା, ଜୟ ଜଗନ୍ନାଥ। ଏଠି ଆସି ସମସ୍ତେ ବର୍ତ୍ତମାନ ସବୁ ଅପେକ୍ଷାର ଅନ୍ତ ଘଟିନି, ଘଟିବ। ଆମ ଭାଇମାନେ ଆସି ସମସ୍ତେ ପହଞ୍ଚିଗଲେଣି। ତ ଆଉ ବାକି ଯେଉଁମାନେ ରହିଲେ, ସେମାନେ ଆସିଲେ ଆମର କାର୍ଯ୍ୟକ୍ରମ କ'ଣ ସବୁ ରହିଛି। ଆଉ ଭାଇ ତ ପଚାରିଲେଣି କି କ'ଣ ତ ବର୍ଷାର ଆଜି ବାହାଘର କି, ଯେଉଁଥିପାଇଁ ଆଜି କାର୍ଯ୍ୟକ୍ରମଟା ଅନୁଷ୍ଠିତ ଅଛି। ତ ଟିକେ ଧୈର୍ଯ୍ୟ ରଖନ୍ତୁ, ମୁଁ କହିବି ନିଶ୍ଚୟ ଭାବରେ। ତ ରକି ଭାଇ, ଆଜି କ'ଣ କହିବେ? ମାନେ ଯେଉଁ ସରପ୍ରାଇଜଟା ରହିଛି ଆପଣମାନଙ୍କ ପାଇଁ, ସେ ସରପ୍ରାଇଜଟା କ'ଣ ହେଇଥିବ, ଗେସ୍ କରନ୍ତୁ ତ।
ସେ ସରପ୍ରାଇଜଟା ହଉଛି ବର୍ଷା ସବୁ ଦୋଷରୁ ଫୁଟିବା ପାଇଁ ସାମ୍ବାଦିକ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଉଛି।
ଆଉ କିଏ କ'ଣ ଗେସ୍ କରୁଛନ୍ତି?
ଆଉ କିଏ କଣ? ମିଳ ଭାଇ ପଚାରୁନ।
ଆମ ହେଡ ଆଜ୍ଞା ନା?
ହଁ।
ଆଜ୍ଞା, ଆପଣ କ'ଣ ଗେସ୍ କରିଥିଲେ?
ମୁଁ ଗେସ୍ କରୁଛି ଯେ ଯେହେତୁ ଭାଇ ଭଉଣୀର ସମ୍ପର୍କ ଏକ ଅତୁଟ ମାନେ ବନ୍ଧନ ସମ୍ପର୍କ, ତ ସେଇଥିପାଇଁ ଯେହେତୁ ଆସନ୍ତାକାଲି ଗୋଟେ ପବିତ୍ର ଦିନ ଅଛି, ଆମେ ହୁଏତ ଏକାଠି ହେଇପାରିବା ନ ହେଇପାରିବା, ସେଥିପାଇଁ ଭଉଣୀ ଆମର ଆଗୁଆ ଟିକେ ରାକ୍ଷୀ ବାନ୍ଧିବା ପାଇଁ ବୋଧେ ଯୋଜନା ପ୍ରସ୍ତୁତ କରୁଛନ୍ତି କ'ଣ, ଆଉ ମୁଁ ଭାବୁଛି ସେୟା ଆଉ।
ଯାହା ହଉ, ମୁଁ ଯାହା ବି ସବୁ ସରପ୍ରାଇଜ୍ ରଖିଥିଲି, ଯାହା ବି ଅପସନ୍ ମାର୍କରେ ମୁଁ ଯେଉଁ ମେସେଜଟା ଦେଇଥିଲି, ସେଇ ମେସେଜଟା ବର୍ତ୍ତମାନ ଗେସ୍ କରିକି ବାହାରି ପଡ଼ିଲାଣି। ତ ଆମେ ପ୍ରଥମେ ଆମ ବାଦଲ ଭାଇଙ୍କ କଥାରେ ପଚାରି ନେବା। ବାଦଲ ଭାଇ, କ'ଣ କହିବେ? ଯେଉଁ ଅପସନ୍ ମାର୍କ ଥିଲା, ସେ ଅପସନ୍ ମାର୍କଟା କ'ଣ?
ଆମେ ଜାଣିଛୁ ଆମର ସାନ ଭଉଣୀଟି ପ୍ରୋଗ୍ରାମ ଗୋଟେ କରିଛି। ହେଲେ କ'ଣ କରିଛି କ'ଣ ଏଇଟା, ସେଇ ଜିନିଷଟା ସେ ସସ୍ପେନ୍ସ ରଖିଥିଲା, ଅପସନ୍ ଥିଲା, ଯେଉଁମାନେ ସମସ୍ତେ କୋଶ୍ଚିନ୍ ମାର୍କରେ ରଖିଥିଲେ। କିନ୍ତୁ ଯେଉଁ ଆମର ଦୁଇ ଜଣ ଭାଇ କହିଲେ, ଆମେ ବର୍ତ୍ତମାନ କ୍ଲିୟର ହେଇଗଲୁ ଆଉ ଯେ ନିଶ୍ଚୟ ରାକ୍ଷୀ ବାନ୍ଧିବା ପାଇଁ।
ଯାହା ହଉ, ବର୍ତ୍ତମାନ ତ କ୍ଲିୟର ହେଲାଣି, ଆପଣମାନେ ଟିକେ ଟିକେ ଜାଣିଲେଣି। ପୁରା କମ୍ପ୍ଲିଟଲି ଜାଣିବା ପାଇଁ ଆମେ ମାତ୍ର ଆଉ କିଛି ଜଣଙ୍କୁ ଅପେକ୍ଷା କରିଛୁ।
ଅପେକ୍ଷା।
ସେଇ ମୁହୂର୍ତ୍ତକୁ ଅପେକ୍ଷା କରୁଛୁ, ଯେଉଁଟାକି ଶୁଭ ବେଳା କୁହାଯାଏ। ସେଇ ଶୁଭ ବେଳାରେ ଆମର ଅଂଶୁ ଭାଇଙ୍କୁ କିଛି ପଚାରିଦେବା। ଭାଇ, କ'ଣ କହିବେ?
ଅଂଶୁ ଭାଇ ଖାଲି ହାତରେ ମୁଣ୍ଡ ପକେଇଦେଲା ଆଉ ଅଂଶୁ ଗାଧା ପାଧା ସବୁ ପଖାଳ ଏବେ ରେଡ଼ି ହେଇଛି, ଖାଲି ଖାଇବାଟା ବାକି।
ଗାଧେଇଛନ୍ତି ତ? ପଖାଳ ରେଡ଼ି ହେଇଯାଇଛି, ଖାଲି ଖାଇବାଟା ବାକି। ତ ଭାଇ ଆମର ଆସି ପହଞ୍ଚିଗଲେଣି ଏବଂ ଏ ଭାଇ ବି ଆମର ଆସି ପହଞ୍ଚିଲେଣି। କାଲି ମୁଁ କଲ୍ କରିଥିଲି, ହଠାତ୍ ମୁଁ କଲ୍ କରିଥିଲି, ସୋ ଭାଇ ମୋର କଥା ରକ୍ଷା କରିକି ଆସିକି ପହଞ୍ଚିଛନ୍ତି, ତ ଧନ୍ୟବାଦ ଭାଇ। ଆଉ ଆମର ଜିତୁ ଭାଇଙ୍କୁ ପଚାରିବା ଯେ ଏଇ ଯେଉଁ ଅପସନ୍ ମାର୍କ ଥିଲା, ମୁଁ କାଲି ହଠାତ୍ ଆପଣ ଆଗରୁ ମୁଁ କହିଦେଇଥିଲି, ତଥାପି ମୁଁ ଆପଣଙ୍କୁ କାଲି କଲ୍ କଲି ଆଉ କହିଲି, ଆପଣ କ'ଣ ଭାବିଥିଲେ?
ମୁଁ ଭାବିଥିଲି ଯେ ବୋଲବମ୍ 2 ମାସ ହେଲା ଚାଲିଛି, ତ 2 ମାସ ଆଜି ସରିବାକୁ ଯାଉଛି, କ'ଣ ଗୋଟେ ସୂଚନା ମିଳିବ, ବୋଲବମ୍ ସରିଲେ କ'ଣ ମଟନ୍ ଭୋଜି ଗୋଟେ ହବ ପରା ବୋଲି ଭାବିଥିଲି।
ଭାଇ କ'ଣ ଭାବିଥିଲେ?
2 ମାସ ସରିଲା ତ ଆମ ଭଉଣୀଟା ଗୋଟେ ଖୁସିରେ ସମସ୍ତଙ୍କୁ 2 ମାସର ପରେ ମଟନ୍ ଭୋଜି ଦେବ ବୋଲି ସୂଚନା ଦେବାକୁ ଡାକିଛି ମୋତେ, ଆସ ଚନ୍ଦ୍ରଗିରି, ଚନ୍ଦ୍ରଗିରି ଗୋଟେ ଭୋଜି କରିବା ଗୋଟେ ବଡ଼ ଧରଣର ବୋଲି ଭାବିଥିଲି ଆଉ।
ଆଚ୍ଛା, ହଉ, ହେଲେ ଭାଇଙ୍କର ଭାବନା ଟିକେ ଡିଫରେଣ୍ଟ ଥିଲା। ଆଉ ଏବେ ପଚାରେ ଆମ ବୁନୁ ଭାଇଙ୍କୁ। ବୁନୁ ଭାଇ କ'ଣ ଭାବିଥିଲେ? ବୁନୁ ଭାଇ ତ ସବୁ କଥାରେ ଏକ
ଥୁଆ ହେଇଛି। ସେପଟେ ଗାଁରେ ଫାରେ କଣ ଥୁଆ ହେଇଛି, ଆଉ ଏଇଟା ତ ସରପ୍ରାଇଜ କିଛି ନାହିଁ, ଆଉ ତ ଦେଖିକି ଜାଣିଦେଲୁ ଆଉ କଣ।
ସବୁ ତ ଦେଖିଲେ। ଭାଇ ଆଉ ଭଉଣୀ ବିଷୟରେ କ'ଣ ଛପା ଅଛି କି? କିଛି ବି ଅଛପା ନାହିଁ।
ମୁଁ ଭାବୁଥିଲି କଣ ନେଗୋସିଏସନ ଫେଗୋସିଏସନ ହେଇଲା ନା କଣ, ସେଟା ପାଇଁ ଆମକୁ କଣ ମିଳିବ ବୋଲି। କହିଲା ବେଳକୁ ଏଇଠି ଦେଖିଲେ ଅଲଗା।
ଭାଇ, ମାନେ ଭଉଣୀଟା ଏତେ କମ ବୟସରୁ ଆପଣ ବିଦାୟ କରିବାରେ ଲାଗିଛନ୍ତି।
ଜାଣିବାର କଣ? ବିଦାୟ କଣ ନା କଣ ହବ ନା କଣ? ଗାଁରେ ଗୋଟେ ଝିଅ
ଯା, ଯା। ହେଲେ ଫାଷ୍ଟ ମୁଁ ଜାଣିବାରେ ରକି ଭାଇ ଖାସ କରିକି ମୋତେ ବିଦାୟ କରିଦେବା ପାଇଁ ପୁରା ମାନେ ପୁରା ପ୍ରିପେୟାର ହେଇକି ଅଛନ୍ତି ମୋ ମତରେ। କ'ଣ କହିବେ, କାଲି ଯୋଉ ଥିଲା ସେଇ କଥାଟା, ଯୋଉଟା ମେସେଜ କରିଥିଲେ ଆପଣ, ସେଇ କଥାଟା ଯଦି ସତ ହୁଏ ତେବେ ଆପଣ କେତେ ଖୁସି ଲାଗିବ?
ସେ କଥାଟା ସତ ମାନେ ଗୋଟେ ଗଜପତିର ଗୋଟେ ଲେଡି ସାମ୍ବାଦିକ ଭିତରେ ଗୋଟେ ମହିଳା ସାମ୍ବାଦିକ ବା ଯୁବତୀ ହିସାବରେ ତମେ ଗୋଟେ ନାଁ କରୁଛ। ସେଇ ହିସାବରେ ଯଦି ଆମେ ଚିନ୍ତା କରିବା, କୌଣସି ବି ସୂତ୍ରରୁ ଗୋଟେ ବାହା ହେବା ବୟସ ବି ଆସିଲାଣି। ଆମେ ଗେସ୍ କଲୁ କାଳେ ବର୍ଷା ଆମକୁ ଛାଡ଼ିକି ପଳେଇବ କି।
ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ।
ଯାହା ହଉ, କିନ୍ତୁ ଯେହେତୁ ମୋର ବୟସ ହେଇନି, ଆଉ କିଛି ବର୍ଷ ଅପେକ୍ଷା କରିନିଅନ୍ତୁ।
ବର୍ଷା ବର୍ତ୍ତମାନ ନାବାଳିକା ଅଛି।
ନାଇଁ, ସାବାଳିକା ହେଲେଣି, କିନ୍ତୁ ଆଉ କିଛି ବର୍ଷ ଯାଉ। ଏତେ ଜଲ୍ଦି ଛନ୍ଦି ହେଇଯିବାଟା ଠିକ ନୁହେଁ।
ଏଇଟା ଛନ୍ଦିବାର କିଛି ନାହିଁ, ଏଇଟା ତ ସୃଷ୍ଟିର ନିୟମ।
ଆଉ କଣ, ଆମର ସବୁ ଗୁଡ଼ାଏ ସ୍ୱପ୍ନକୁ ଯେକୌଣସି ଇଏକୁ ରଖିକି ଆମେ ଦୂର ରଖିଦେଇକି ଆମେ ପଳେଇ ଆସୁଛୁ ତ। ଆମର
ବାହା ହେଲେ ସ୍ୱପ୍ନଟା ଭାଙ୍ଗିଯିବ ସେମିତି ନାହିଁ, ବାହା ହେଲା ପରେ ମଧ୍ୟ ଲୋକ ସ୍ୱପ୍ନ ହଉଛନ୍ତି।
ପୂରଣ
ମୁଁ ଜାଣିବାରେ
ସେମିତିକା ଜୀବନ ସାଥୀ ଯଦି ମିଳିଲା, ତମ ସ୍ୱପ୍ନ ଆହୁରି
ଆମର ଦୁର୍ଯ୍ୟୋଧନ ଆଜ୍ଞା ଆସିଲେଣି, ତାଙ୍କୁ ଟିକେ ପଚାରନ୍ତୁ ଦୁର୍ଯ୍ୟୋଧନ ଆଜ୍ଞା କଣ ପାଇଁ ଆସିଛନ୍ତି, କଣ ଦେଖିଦିଅନ୍ତୁ।
ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ।
ଆସନ୍ତୁ, ଆପଣଙ୍କର ଅପେକ୍ଷାରେ ସମସ୍ତେ ଥିଲେ।
ଆସି ପହଞ୍ଚିଲେଣି।
ଦୁଇ ବିଧାୟକଙ୍କ କାଲି ଦୁଇ ମହାମନ୍ତ୍ରୀ।
ଆମ କରଡ଼ ଆଜ୍ଞା ବି ଆସି ପହଞ୍ଚିଲେଣି। ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ, ତ ସେତିକି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମ ହେଡ ଆଜ୍ଞା।
ଦକ୍ଷିଣା ପୁରା ଦିଆହବ।
ଶିଶୁ ବିକାଶ ଶିଶୁ କଣ କାଢୁଛି ବୋଲି କହିଲୁ ରେ ବର୍ଷା?
ମୁଁ ଆଉ
ଆଉ ହେଲିକପ୍ଟର ବୁଲିବାଟା ଆହୁରି ଖରାପ। ଟଙ୍କା ଖର୍ଚ୍ଚ ହଉଛି। ଆରେ ମୋହନ ଚନ୍ଦ୍ରଗିରି ହେଲିକପ୍ଟର ଯିବୁ।
4000 ପୋଲିସ।
ଆଜ୍ଞା, ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ତମ୍ଭ, ତୁ ଏବେ ଦବ ଦବ ଲେଖୁଛୁ, ଇଲେକ୍ସନ 8 ମାସ ଅଛି, 5 ବର୍ଷ ହେଲାଣି କାହା ଟେକୁଥିଲୁ ତୁ?
ହଁ।
ସାର୍।
ଦେରି ରହିଯାଇଥିଲୁ।
5 ବର୍ଷ ହେଲା କି ପାଇଁ
ହଁ ସାର୍, କୁହନ୍ତୁ।
ସେଇଟା ବି ଠିକ।
ତତେ ମନ୍ତ୍ରୀ ପଦଟି ମିଳିବ ବୋଲି ତୁ ନେଇଥିଲୁ, ସମ୍ପ୍ରସାରଣ ପରେ ମିଳିଲାନି ଯେତେବେଳେ ତୁ ଲଗେଇଲୁ।
ମୁଁ କହିଲି ଯେ ସୌ ନକ୍ଷତ୍ର ପାଇଁ।
ଲଗେଇକି ଖାଲି ରାକ୍ଷୀଟା ଗ୍ରହଣ କରିଦେବେ।
ଯେହେତୁ ଆମେ ସଂକଳ୍ପ ହେଇଯାଇଛୁ।
ଭଲ ଫଟୋ।
ସର୍ବପ୍ରଥମେ ଆମେ ଯାହାକୁ ଖବର ଦେଇଥିଲୁ, ସର୍ବ ଲାଷ୍ଟ ଆସି ପହଞ୍ଚୁଛନ୍ତି ଆମର ପିଣ୍ଟୁ ଭାଇ।
ସିନିୟର, ଆମେ ସିନିୟର କୁଆଡ଼େ ହେଲୁ ଆଉ?
ସେଇଟା ତ।
ସର୍ବପ୍ରଥମେ ଯଦି ପିଣ୍ଟୁ ଭାଇ ଖବର ପାଇଛନ୍ତି।
ନାଇଁ ନାଇଁ, ଭାଇ ମତେ କଣ କହିଥିଲେ ନା, ବର୍ଷା ମତେ ନ ଜଣେଇଲେ ମୁଁ ଆସିବି।
ମୁଁ କାଲିଠୁ ଖାଇବିନି।
ଫାଷ୍ଟ ଆମ ଭାଇକୁ ଜଣେଇଥିଲୁ।
କାଲି ଉପାସ ରହିକି ଆସିବ ବୋଲି କହିଥିଲା।
ଆହା ଆହା ଆହା।
ବାବୁ ଭାଇ, ଚାବି ଏଇଠୁ ନେଇଥିଲ କାଇଁ?
ନାଇଁ ପୁରା ମାନେ ମୋର ଚାବିଟା ହଜିଗଲା, ସେ ଚାବିଟା ଲକ୍ଷ୍ମଣ ଧରିକି ଆଇଲା ପୁରା ସକାଳେ ଯାଇକି।
ଲକ୍ଷ୍ମଣ ଚୌଧୁରୀ ପାଖରୁ ଚାବି ଥିଲା କାଇଁ?
ସେଟା ହେଲା ମୁଁ ଆଣିଥିଲି।
ଧରୁଛ ନା?
ତମ ପାଖରେ ଗୋଟେ ଲକ୍ଷ୍ମଣ।
ସେଟା ତ ନେଲ, ସେଟା କାଇଁ?
ଲକ୍ଷ୍ମଣ ମତେ ଦେଇଥିଲା, ହଜେଇ ଦେଲି। ତମଠୁ ଆଣିବାଟା ଏଇଟା।
ଗୋଡ଼ଟା ଦେଖାଅ। ହଁ, ପୁରା ଗୋଡ଼ଟା
ତାପରେ ହଜେଇଦେଲ,
ତାପରେ ଆଉ ଚାବିଟା ଆଣିବା ଗୋଟେ ତିନିଟା।
ଓକେ।
ଲକ୍ଷ୍ମଣ ଚୌଧୁରୀ ପାଖରୁ ଚାବି ଥିଲା କାଇଁ?
ସେଟା ହେଲା ମୁଁ ଆଣିଥିଲି।
ଧରୁଛ ନେଲ କାଇଁ?
ତମ ପାଖରେ ଗୋଟେ ଲକ୍ଷ୍ମଣ।
ଏ ବଢିଆ ପରମ୍ପରାଟା କଲ ଯେ, ଏଇଟା ରଖିଥାନ୍ତେ ଗୋଟେ।
ଚନ୍ଦନଟା କୋଉଟା?
ଚନ୍ଦନଟା ଏଇଠି ଥିଲା।
ସେଟା ବାସି ଚନ୍ଦନଟା।
ହଁ ସାର୍, ଫ୍ରେଶଟା।
ଚନ୍ଦନ ତ ଚନ୍ଦନ, ଚନ୍ଦନ କେବେ ବାସି ଅଛି?
ଭିଡ଼ିଓ ଟିକେ ପଠେଇ ଦିଅ। କୋଉଠୁ କୁଆଡ଼େ ଯାଉଥିଲା ସେ ଗେଟ୍?
ଆକୁ ଛାଡ଼ିବେ ଏଇଠି।
ମୁଣ୍ଡିଆ ମାରେ ବର୍ଷା, ମୁଣ୍ଡିଆ ମାରେ।
ଆଜ୍ଞା।
ଅଂଶ ଉପରକୁ ଗୋଡ଼ ଟେକ, ସେ ଲଇଁ ପାରିବନି।
ରାକ୍ଷୀ।
ତାକୁ ମୁଣ୍ଡିଆ ମାରିବ ବୋଲେ ବେଶୀ ପୁଣ୍ୟ ମିଳିବ, ମାରେ।
ବଡ ପଣ୍ଡା ସିଏ। ପଣ୍ଡା ସିଏ। ନାଁଟା ସିନା ପିଲା ପଣ୍ଡା, କିନ୍ତୁ ବଡ ପଣ୍ଡା।
ଜୋରରେ ପୁରା।
ଟିକେ ଟିକେ ଟିକେ।